ପ୍ରଭାବିତ ହେବ। ଯାଜପୁର, ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ ବୋଲି ଜଣାପଡ଼ିଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ରହିଛି। ବିପଦ ସଂକେତ ହେଉଛି 18.23। ଆଜି 4ଟା ସୁଦ୍ଧା ବିପଦ ସଂକେତ ପାର କରିଯିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କରିଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସ୍ପଷ୍ଟ ଭାବରେ କହିଛନ୍ତି, ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ିଛି। ହୀରାକୁଦର ଜଳଭଣ୍ଡାର କ୍ଷମତା ଅଛି 630 ଫୁଟ, ଏବେ ପାଣି ଅଛି 604 ଫୁଟ। ତେବେ 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତ ଇଏ ହେଉଛି ପୁରା ଚିତ୍ର, କେମିତି ଯାଜପୁର, ଭଦ୍ରକରେ ବନ୍ୟା ଜଳ ପଶିବ। ଏଇ ହେଉଛି ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ବୈତରଣୀ ନଦୀରେ ଯେହେତୁ 73 ମିଲିମିଟର ବର୍ଷା ହୋଇଛି, ଖଇରମାଲରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ଅଛି। ବିପଦ ସଂକେତ ହେଉଛି 18.23। 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ତେବେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। 5 ଦିନରେ 327 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଛି। ତ ଏବେ ଦେଖିବା, ଯେହେତୁ ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ, ପାଣି କିନ୍ତୁ ବର୍ତ୍ତମାନ ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଇଏ ହେଉଛି ପୁରା ଚିତ୍ର, ଆପଣ ଦେଖୁଛନ୍ତି କେମିତି ବନ୍ୟା ଜଳ ଧୀରେ ଧୀରେ ବଢୁଛି। ଭଦ୍ରକ, ଯାଜପୁରରେ ଛୋଟ ବନ୍ୟା ଆଶଙ୍କା କରାଯାଇଛି। ବୈତରଣୀର ଜଳସ୍ତର ଧୀରେ ଧୀରେ ବଢ଼ିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି କି ତଳିଆ ଅଞ୍ଚଳ ପ୍ରଭାବିତ ହେବ। ପ୍ରଭାବିତ ହେବ ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଅନେକ ଗାଁରେ ମଧ୍ୟ ବନ୍ୟା ଜଳ ପଶିପାରେ। କିଛି ଘଣ୍ଟାରେ ବିପଦ ସଂକେତ ପାର କରିବ ବୈତରଣୀ। ତ ବନ୍ୟା ଜଳ ଦେଖିବା କି କିଛି ଘଣ୍ଟାରେ ପାର କରିବ, ସେଥିପାଇଁ ତଳିଆ ଅଞ୍ଚଳ ଜଳମଗ୍ନ ହେବ। ଲଗାତାର ଭାବରେ ଆମେ ଦେଖିଲୁ ଯେଉଁ ବର୍ଷାରେ କୋଉଭଳି ଭାବରେ ଲଗାଣ ବର୍ଷାରେ ଜଳସ୍ତର ବଢୁଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନେ ପୁରା ପ୍ରଭାବିତ ହୋଇଛନ୍ତି। 3 ଦିନର ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି, ଆଗକୁ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ତ ୟାରି ଭିତରେ ଲଗାଣ ବର୍ଷା ଯୋଗୁଁ ଲୋକମାନେ କେମିତି ଅସୁବିଧାର ସାମ୍ନା କରିଛନ୍ତି, ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଧାନ, ଅନ୍ୟାନ୍ୟ ଫସଲ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ଇଏ ହେଉଛି ତା ସହିତ ଦୈନନ୍ଦିନ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ରାସ୍ତାଘାଟରେ 2 ଫୁଟର ପାଣି ଚାଲୁଛି, ଘରେ ମଧ୍ୟ ପାଣି ପଶିଛି। ତେବେ ଆହୁରି ମଧ୍ୟ ଯେହେତୁ ବୈତରଣୀର ଜଳସ୍ତର ବଢୁଛି ନଦୀର, ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଲୋକଙ୍କ ସମସ୍ୟା ବଢ଼ିପାରେ। ତ ପୁରା ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ସେହି ଚିତ୍ର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଆଖୁଆପଦା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବ, ଲୋକଙ୍କର ଚିନ୍ତା ବଢ଼ିବ। ଆହୁରି ମଧ୍ୟ ଦେଖିବା କି ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ତ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ ଧୀରେ ଧୀରେ କେମିତି ଜଳସ୍ତର ବଢ଼ିଲାଣି ଏବଂ ଆଗକୁ ଆହୁରି ମଧ୍ୟ ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇପାରେ। ପୁରା ଚିତ୍ର, ବନ୍ୟା ଜଳ କେମିତି ପ୍ରବେଶ କରୁଛି, ବର୍ତ୍ତମାନର ଇଏ ହେଉଛି ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବୈତରଣୀର। ଦେଖିବା କି ଯେହେତୁ ଗେଟ୍ ଖୋଲିଛି ଏବଂ ତାପରେ ବର୍ତ୍ତମାନ ସ୍ଥିତି ଦେଖିବା କି ଯେଉଁଭଳି ଭାବରେ ଯାଜପୁର, ଭଦ୍ରକରେ ଛୋଟ ବନ୍ୟା ଆସିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ତପନ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତପନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ?
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି କହିବା ଯେ ଆଖୁଆପଦା ନିକଟରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.17 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି କହିବା ଏଇ ଯୋଉ ଜିଲ୍ଲା ପ୍ରଶାସନ ସହିତ ଯୋଉ ଆଲୋଚନା ଆମେ କରୁଥିଲୁ, ତାଙ୍କ କହିବା କଥା ଯଦି ଜଳସ୍ତର ଧୀରେ ଧୀରେ ବଢୁଛି, ଇଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବିପଦ ସଂକେତ ଟପିବ ଏବଂ ଯାହା ଫଳରେ ଧାମନଗର ଏବଂ ଭଣ୍ଡାରୀପୋଖରୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହବାର ଅଛି। ଯଦି କହିବା ଧାମନଗରର ବିଭିନ୍ନ ଯୋଉ ଏସ୍କେପ୍ ଅଛି, ମଲ୍ଲିମାର ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍ ଏବଂ ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଜଳ ପ୍ରବାହିତ ହେଲେ ହସନାବାଦ ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ପଧାନୀ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଏହି ବନ୍ୟା ଜଳ ପ୍ରଥମେ ଚାଷ ଜମିକି ପ୍ରବେଶ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଁ ମଧ୍ୟକୁ ପଶିବ। ଏବଂ ଯଦି ଭଣ୍ଡାରୀ ପୋଖରୀ କଥା କହିବା ଯେ ଭଣ୍ଡାରୀ ପୋଖରୀ ବ୍ଲକରେ ଯୋଉ କଣ୍ଟିଘାଇ ଅଛି, କଣ୍ଟିଘାଇ ମାଧ୍ୟମରେ ଏଇ ବନ୍ୟା ଜଳ ପ୍ରବେଶ କରିବା ଯୋଉ ଚାଷ ଜମିରେ ଜଳାର୍ଣ୍ଣବ ହବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଯେ ପ୍ରତି ବ୍ଲକରେ, ଭଣ୍ଡାରୀ ପୋଖରୀ ହଉ କି ଧାମନଗର ହଉ, ବିଭିନ୍ନ ବ୍ଲକରେ ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ସଜାଗ କରିଦିଆଯାଇଛି ଏବଂ ଯୋଗାଣ ବିଭାଗ ମଧ୍ୟ ସଜାଗ କରାଯାଇଛି। ଯଦି ଏ ବନ୍ୟା ଯଦି ବଢେ, ଲୋକଙ୍କୁ ଇଭାକୁଏସନ କରିବା ସହିତ ତାଙ୍କର କେମିତି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ ଏବଂ
ତ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ତପନ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ। ସେପଟେ ବୌଦ୍ଧରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ଚାରୋଟି ରାସ୍ତା। କୁସଙ୍ଗଠାରୁ ବାଣୀଗୋଛାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଲଗାଣ ବର୍ଷାରେ ଧୋଇଯାଇଛି ଏକାବେଳକେ ଚାରୋଟି ବ୍ରିଜ୍ର ଡାଇଭର୍ସନ ରୋଡ। 50 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସମସ୍ତ ଗାଁ। ପ୍ରଶାସନ ପକ୍ଷରୁ ଯୋଗାଯୋଗ ସୁଧାରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା କି ବିଶେଷ କରିକି ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ସେଠି ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଡାଇଭର୍ସନ ରାସ୍ତା ଯେହେତୁ ଧୋଇଯାଇଛି, ଏ ରାସ୍ତା ଉପରେ ଆଠମଲ୍ଲିକ, ଖରଭଙ୍ଗା, କୁସଙ୍ଗ, ତଳଗାଁ, ମହାଲିକପଡ଼ା ଏସବୁ ଆଖପାଖର 50 ଖଣ୍ଡ ଗାଁର ଲୋକମାନେ ନିର୍ଭର କରନ୍ତି। ଯୋଗାଯୋଗର ମାଧ୍ୟମ ଥିଲା ଏ ରାସ୍ତା, ଯାହାଫଳରେ ଲୋକମାନେ ଆମ୍ବୁଲାନ୍ସ, ଅଗ୍ନିଶମ, ବସ୍ ସେବାରୁ ବଞ୍ଚିତ ଅଛନ୍ତି। ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି ଛୋଟ ପିଲା। ଏହାର ଯଥାଶୀଘ୍ର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି।
ଦିନ ଧରି ଲଗାଣ ବର୍ଷା ହେଇଛି, ତା ସତ୍ତ୍ୱେ ARSS କମ୍ପାନୀର ମନମୁଖୀ କାର୍ଯ୍ୟ ଚାଲିଛି। ତିନି ତିନି କଲଭେଟ୍ ଭାଙ୍ଗିଗଲାଣି, ଯିବା ଆସିବା ବହୁତ ଅସୁବିଧା ହେଉଛି। ଏହା ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ କହିଲେ ବି ସେ ହସରେ ଉଡ଼େଇ ଦେଉଥିଲେ, ମାନେ ଏଇଟା ପାଣି ଯାଉନି, ଏମିତି ହେଉନି ବୋଲି ହସରେ ଉଡ଼େଇଥିଲେ। ଆଜି ତାହା ଆମେ ଅନୁତାପ କରୁଛୁ। ଯିବା ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ କି ସାଇକେଲ ଟିକେ ଯିବା ପାଇଁ ଆମେ ଯାଇପାରୁନୁ, ତିନି ଚାରିଟା ବସ୍ ବି ଯାଇପାରୁନି, ବହୁତ ହଇରାଣ ହେଉଛୁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ହସରେ ଉଡ଼େଇ ଦେଉଛୁ, ଏଇଟା ଗୋଟେ କ'ଣ ହେବ କ'ଣ ବୋଲି ଯେତେ ବାରମ୍ବାର ଏହା ପୂର୍ବରୁ କହୁଥିଲୁ ତା ହସରେ ଉଡ଼େଇ ଦେଉଥିଲେ। ଆମେ ହିଁ ଏହାର ଅନୁଭବ କରୁଛୁ, କଷ୍ଟ ହେଉଛି ଆମକୁ। ଏହା ପ୍ରତି ସରକାର ଧ୍ୟାନ ଦେବା ଉଚିତ।
ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି? ଶାଶ୍ୱତ ଦାସ ଅଛନ୍ତି ଫୋନ ଲାଇନରେ। ଶାଶ୍ୱତ, ଇଏ ଲୋକମାନଙ୍କର ସମସ୍ୟା ଆହୁରି ବଢି ଯାଇଥିବ ଯେହେତୁ ଏଇ ପୋଲଟି ଭାସି ଯାଇଛି। ବର୍ତ୍ତମାନର ସ୍ଥିତି କଣ?
ନିହାତି ଭାବରେ ଦେଖନ୍ତୁ, ଯାହାର ଅଛି ଗୋଟିଏ ପୋଲ ନୁହେଁ, ଏଇଭଳି ଯାହା କୁସଙ୍ଗ ଠାରୁ ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ ରାସ୍ତା କାମ ନିର୍ମାଣ, ନୂଆ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାର ଠିକା ପାଇଛି ARSS ନାମକ ଠିକା ସଂସ୍ଥା। ଏବେ ଯୋଉ ଲଗାଣ ବର୍ଷା ଲାଗି ରହିଲା 4 ଦିନ ଧରି, ସେଥିରେ ଚାରୋଟି ଯୋଉ ବ୍ରିଜ ନିର୍ମାଣ କାମ ଚାଲିଥିଲା ତାର ଡାଇଭର୍ସନ ରୋଡ ଭାସି ଯାଇଛି, ଯାହାଫଳରେ 50 ଖଣ୍ଡ ଗାଁ ଲୋକ ସେଠାରେ ଏବେ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବସ୍ ସେବା ସବୁଠାରୁ ସେମାନେ ବିଚ୍ଛିନ୍ନ ହେଇକି ରହିଛନ୍ତି। ସେଠାକୁ ନା କୌଣସି ଲୋକ ବାହାରୁ ଗାଁ ମଧ୍ୟକୁ ଯାଇପାରୁଛନ୍ତି, ନା ଗାଁ ଲୋକ କୌଣସି ବାହାରକୁ ଆସିପାରୁଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା କିମ୍ବା ହସ୍ପିଟାଲ ଦେଖିବା ପାଇଁ କୌଣସି କାମ ପାଇଁ କରିପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଅନ୍ୟପଟରେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି। ବାରମ୍ବାର ଗ୍ରାମବାସୀ ପ୍ରଶାସନିକ ସ୍ତରରେ ଜଣେଇଥିଲେ ମଧ୍ୟ ସ୍ଥାନୀୟ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସେଠାରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଠିକା ସଂସ୍ଥାର ମଧ୍ୟ ମନମାନି। ବର୍ଷା ଛାଡିଛି, କିନ୍ତୁ ଏପର୍ଯ୍ୟନ୍ତ ଡାଇଭର୍ସନର କୌଣସି ପୁନର୍ବାର ଡାଇଭର୍ସନକୁ ନିର୍ମାଣ କରିବା କିମ୍ବା ହୋମ ପାଇପ୍ ଦେଇ ତାକୁ ମାଟି ପକେଇ ସେଭଳି ଭାବେ ଅପଗ୍ରେଡେସନ କରାଇବା, ସେଭଳି କିଛି କାମ ଦେଖାଯାଇନି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏ ଗୋଟିଏ ଗାଁ 50 ଖଣ୍ଡ ଗାଁର ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଗୋଟିଏ ବଡ କଥା। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ନିକଟରେ କୌଣସି ଖବର ନାହିଁ ଆ ବିଷୟରେ। ତ ନିହାତି ଭାବରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଗାଁ ଲୋକମାନେ କିଭଳି ବସ୍ ସେବା କିମ୍ବା କୌଣସି ଜର ରୋଗ ହେଲେ ଆମ୍ବୁଲାନ୍ସ ସେବା କି କୌଣସି ରେସ୍କ୍ୟୁ ଅପରେସନ କି ଯେହେତୁ ନଦୀ ନାଳ ଫୁଲ ରହିଛି, ଯଦି କୌଣସି ଅଘଟଣ ଘଟେ କିଭଳି ଅଗ୍ନିଶମ ବିଭାଗ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେଇ ଗାଁର ଯୋଗାଯୋଗ କ୍ଷେତ୍ରରେ ଏଇ ଯୋଉ ଡାଇଭରସନ ଗୁଡିକୁ ପୁନର୍ନିର୍ମାଣ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେବା ଜରୁରୀ ହୋଇପଡିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ରାସ୍ତା ହେଉଛି ଲୋକଙ୍କର ଲାଇଫ ଲାଇନ୍ ଏବଂ 50 ଖଣ୍ଡ ଗାଁ ଲୋକେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆମେ ଆଶା କରିବା ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଶାଶ୍ୱତ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ।
ଗଣ୍ଡ ସମ୍ମାନ ଏଇ ବର୍ଷ।
ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ। ବୈତରଣୀ ନଦୀର 73 ମିଲିମିଟର ବର୍ଷା ହୋଇଛି। ଖଇରମାଲରେ 126 ମିଲିମିଟର ବର୍ଷା। 12ଟା ସୁଦ୍ଧା 18.16 ମିଟରରେ ପାଣି ଅଛି। ବିପଦ ସଂକେତ ହେଉଛି 18.23। ତେବେ ଆଜି 4ଟା ସୁଦ୍ଧା ଯେମିତି କୁହାଯାଇଥିଲା ବିପଦ ସଂକେତ ପାର କରିବ ପାଣି, ତାହା ମଧ୍ୟ ଚିତ୍ର ଦେଖିବାକୁ ମିଳିଛି ଗ୍ରାଉଣ୍ଡରେ। 11 ତାରିଖ ପରେ ପୁଣି ବର୍ଷାର ଆଶଙ୍କା କରାଯାଉଛି।
ଆମେ ଆଶା କରୁଛୁ ଯେ ଆସନ୍ତା କମିଂ କାଲି ସୁଦ୍ଧା ଆମେ ଇନଫ୍ଲୋ 2 ଲକ୍ଷ ପାଇବୁ। ଯେହେତୁ ଏବେ ଆମେ 603 ଆର୍ଏଲ୍ରେ ଅଛୁ, ଆମେ ଡିସାଇଡ଼୍ କରୁଛୁ ଯେ 607 ଆର୍ଏଲ୍ ଯାଏ ଆମେ ପାଣି ନିଷ୍କାସନ କରିବା ନାହିଁ, ଷ୍ଟୋର୍ କରିବା। ତାପରେ will take ଏ ଆମେ ନିଷ୍ପତ୍ତି ନେବା ଯେ ଆମେ କେତେ ପାଣି ଛାଡ଼ିବା ନା ବଢ଼େଇବା ଲେଭେଲ୍। ତ ଆମେ କାଲି ପାଇଁ ଆଉ ଥରେ ରିଭ୍ୟୁ କରିବୁ। ମେ ବି 8 ତାରିଖ ପରେ ଆମେ ଚିନ୍ତା କରିବା ଯେ ହୀରାକୁଦର ଗେଟ୍ ଏବେ ଖୋଲିବା ନା ଆଉ ଅଧିକ ପାଣି ଷ୍ଟୋର୍ କରିବା। ସେଥିପାଇଁ ଆମେ ଗୋଟେ 2 ଦିନ ନେବୁ, କାରଣ ଆମର ରିଜର୍ଭ ଏବେ ଖାଲି ଅଛି, ମାତ୍ର 20% ଫିଲ୍ଅପ୍ ହୋଇଛି ହୀରାକୁଦ। ତେଣୁ ଆମକୁ ସ୍ପେସ୍ ଅଛି ବହୁତ ଷ୍ଟୋର୍ କରିବା ପାଇଁ। ଆଉ ବର୍ତ୍ତମାନ 8 ପାଖାପାଖି 604 ଆର୍ଏଲ୍ରେ ରହିଛି ତା ରିଜର୍ଭ ଲେଭେଲ୍। ବର୍ତ୍ତମାନ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ବୈତରଣୀ ନଦୀ, ଯେଉଁଠୁ ଯେହେତୁ ତାର ଉପର ମୁଣ୍ଡରେ ବର୍ଷା ଅଧିକ ହେଇଛି, ତ ଆମେ ଗୋଟେ ଛୋଟକାଟିଆ ଫ୍ଲଡ୍ ଆଶା କରୁଛୁ।
ହଁ, 2 ଦିନ ଧରି ଆମର ଯୋଉ ଲଗାଣ ବର୍ଷା ଚାଲିଛି, ସେଥିପାଇଁ ଆମର ବୈତରଣୀରେ ୱାଟର ଲେଭେଲ ବଢୁଛି। ଆଖୁଆପଦା ନିକଟରେ ଆମର ବର୍ତ୍ତମାନ ଆମେ ବିଡିଓ ତହସିଲଦାରଙ୍କୁ ଡାଇରେକ୍ସନ ଦେଇଛୁ, ସେମାନେ ଧାମନଗରରେ ଯୋଉ ତିନିଟା ପଞ୍ଚାୟତ କାଳେ ଆଫେକ୍ଟ ହବ, ଯେହେତୁ ପାଣି ରାଇଜ୍ କରୁଛି ପାଣି ଲେଭେଲଟା, ତେଣୁ ସେମାନେ ଅଲର୍ଟରେ ଅଛନ୍ତି। ଆମର ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସିଭିଲ ସପ୍ଲାଏ ଏବଂ ତହସିଲଦାର, ବିଡିଓ ସମସ୍ତେ ଅଲର୍ଟରେ ଅଛନ୍ତି। ଯଦି କ'ଣ ଇଭେଣ୍ଚୁଆଲିଟି ହେଲା, ତାହେଲେ ଆମେ ତାକୁ କାଉଣ୍ଟର କରିବୁ। ପାଣି ଏଥର ଡେଞ୍ଜର ଲେଭେଲ ଅଛି ଯାହା 18.33, କିନ୍ତୁ ଏପର୍ଯ୍ୟନ୍ତ ସେଟା ଟଚ୍ କରିନି। ଆମେ ଯାହା ଆମର ଏସସି ଇରିଗେସନ କହୁଥିଲେ ଯେ 3ଟା 4ଟା ସୁଦ୍ଧା ଟଚ୍ କରିପାରେ, ତେଣୁ ସେଥିରେ ମଧ୍ୟ ଆମେ ଅଲର୍ଟରେ ଅଛୁ, ଯଦି କ'ଣ ଅସୁବିଧା ହେବ।
ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇଯାଇଛି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ। ତେବେ ରେଳଧାରଣା ଯେହେତୁ ଧୋଇଯାଇଛି, ରେଳଧାରଣା ତଳେ ଥିବା ମାଟି ଧୋଇ ହୋଇଯାଇଥିବା ବେଳେ ନିକଟବର୍ତ୍ତୀ ଗାଁରେ ପାଣି ମଧ୍ୟ ପଶିଯାଇଛି। ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ପାଖାପାଖି ଦେଖିବା କି 10 ମିଟର ବାଟ ରେଳଧାରଣାରୁ ମାଟି ଧୋଇ ହୋଇଯାଇଥିବାରୁ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏବେ ସମ୍ପୂର୍ଣ୍ଣ ଶୂନ୍ୟରେ ଝୁଲି ରହିଛି ରେଳଧାରଣା। ଅନ୍ୟପଟେ ଯେଉଁଭଳି ଭାବରେ କୁହାଯାଉଥିଲା କି ଚାରି ଛକ ଷ୍ଟେସନକୁ ଖୁବ୍ ଶୀଘ୍ର ରେଳ ଗଡ଼ିବ ବୋଲି, ତାହା ଏବେ ସମ୍ଭବ ହେବ ନାହିଁ।
ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ସେଇ ଜାଗାରେ ଯୋଉ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ। ଦେଖୁଥିବେ କିଭଳି ଭାବରେ ରାସ୍ତା ଧୋଇ ନେଇଛି। ମୁଁ ସିଧାସଳଖ ଆଉ ଟିକେ ଚିତ୍ର ମଧ୍ୟ ଯେ କିଭଳି ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବେ ଯୋଉ ରେଳ ରାସ୍ତା ରହିଥିଲା କାଲି ଧୋଇ ନେଇଛି, ଆଉ ଯାହା ଯୋଉ ରେଳ ପଥ ତଳୁ ମାଟି ସମ୍ପୂର୍ଣ୍ଣ ଧୋଇ ନେଇଛି, ଶୂନ୍ୟରେ ଝୁଲି ରହିଛି ରେଳପଥ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରେଳପଥ ସମ୍ପୂର୍ଣ୍ଣ ଭାବେ ଶୂନ୍ୟରେ ଝୁଲି ରହିଛି, ଆଉ ତଳେ ଥିବା ସମ୍ପୂର୍ଣ୍ଣ ମାଟି ଯାହା ରହିଛି ଧୋଇ ନେଇଛି। କାଲିର ଯୋଉ ଲଗାଣ ବର୍ଷା ରହିଥିଲା, ଆଜି ସକାଳ ପରେ 10ଟା ପରେ କିଛିଟା ଛାଡ଼ିଛି, ବର୍ଷାର ମାତ୍ରା କମିଛି, କିନ୍ତୁ ତଥାପି ବି ବିପଦ ଟଳି ନାହିଁ। ଦେଖୁଥିବେ ସିଧାସଳଖ ଇଲେକ୍ଟ୍ରିକ ପୋଲ ଯାହା ରହିଛି, ଇଲେକ୍ଟ୍ରିକ ସଂଯୋଗ ପାଇଁ ଯୋଉ ପୋଲ ରହିଥିଲା ତାହା ମଧ୍ୟ ଭୁଶୁଡ଼ି ପଡ଼ିଛି। ପାଣି ଅନବରତ ଜାରି ରହିଛି। ଏଇ ଯୋଉ ଡ୍ରେନ୍ ରହିଛି, ଡ୍ରେନ୍ କାମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ପାହାଡ଼ି ପାଣି ବର୍ତ୍ତମାନ ଆସିଥିଲା। ହଠାତ୍ କିନା ପାହାଡ଼ି ପାଣି ଆସିବା ଫଳରେ ଯେତେବେଳେ ରେଳ ଧାରଣାରେ ଏଇ ପାଣି ମାଡ଼ ହୋଇଥିଲା, ପରବର୍ତ୍ତୀ ସମୟରେ ରେଳ ଧାରଣା ତଳୁ ମାଟି ଖସିଥିଲା ଆଉ ମାଟି ଅତଡ଼ା ଧସିବା ସହିତ ଗାଁ ଭିତରେ ଏଇ ପାଣି ଯୋଉ ଦେଖୁଥିବେ ଗୋଟିଏ ଯୋଉ ଛୋଟ ଝରଣା, ଯେଉଁଭଳି ଭାବରେ ଝରଣା ରହିଛି, ଝରଣାର ଭ୍ରମ ସୃଷ୍ଟି କରୁଛି। କେତେ ଦ୍ରୁତ ଗତିରେ ବହୁଛି ଦେଖୁଥିବେ ପାଣି ଏଇଠି। ଆଉ ଏଇ ପାଣି ହିଁ ଯାଇକି ଗୁଣ୍ଡୁରିବିଡ଼ା ଗାଁ ଦେଖୁଥିବେ ତଳେ ରହିଛି, ଏଇ ଗାଁରେ ଯାଇକି ପ୍ରବେଶ କରିଥିଲା। ପରବର୍ତ୍ତୀ ସମୟରେ ଏଇ ଗାଁର ଘରେ କୁହନ୍ତୁ, କୂଅରେ କୁହନ୍ତୁ, ବିଭିନ୍ନ ଗୋରୁ ଗାଈ ଗୁହାଳରେ କୁହନ୍ତୁ, ସବୁଠାରେ ପାଣି ପ୍ରବେଶ।